ମିଠା ମିସ୍ତ୍ରୀଙ୍କୁ ଛୁରୀ ଭୁସି ହତ୍ୟା କରିଥିବା ଅଭିଯୋଗ ହୋଇଛି। ଘଟଣାଟି ଘଟିଛି କଟକ ଜିଲ୍ଲା ଚୌଦ୍ୱାର ଥାନା ଅଞ୍ଚଳ ଚୁଡ଼ାଖିଆ ବଜାରରେ। ମୃତକ ଜଣକ ହେଉଛନ୍ତି ପ୍ରଶାନ୍ତ କୁମାର ମାଝୀ। ତାଙ୍କ ଘର ହେଉଛି ଢେଙ୍କାନାଳ ଜିଲ୍ଲା ତୁମାସିଙ୍ଗା ଅଞ୍ଚଳରେ। ପ୍ରଶାନ୍ତ ଚୁଡ଼ାଖିଆ ବଜାରରେ ଥିବା ଏକ ଜଳଖିଆ ଦୋକାନରେ ମିଠା ମିସ୍ତ୍ରୀ ଭାବେ କାମ କରନ୍ତି। ସେ ବଜାରର ଅନ୍ୟ ଏକ ଜଳଖିଆ ଦୋକାନରେ ଦୀପକ ଦେଉରୀ କାମ କରନ୍ତି। ପ୍ରଶାନ୍ତ ଓ ଦୀପକଙ୍କ ମଧ୍ୟରେ ଗତକାଲି ରାତ୍ରିରେ ପାଟିତୁଣ୍ଡ ହୋଇଥିଲା। ଝଗଡ଼ା ଏତେ ଭୟଙ୍କର ହୋଇଥିଲା ଯେ ଦୀପକ ରାଗିଯାଇ ଏକ ଧାରୁଆ ଛୁରୀରେ ହାଣି ପ୍ରଶାନ୍ତଙ୍କ ପେଟରେ ଭୁସି ଦେଇଥିଲା। ସଙ୍ଗେ ସଙ୍ଗେ ପ୍ରଶାନ୍ତ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଘଟଣାସ୍ଥଳରେ ତଳେ ପଡ଼ିଯାଇଥିଲେ। ଏହା ଦେଖି ସେଠାରୁ ଫେରାର ହୋଇଯାଇଥିଲା ଦୀପକ। ଖବର ପାଇ ଦୋକାନ ମାଲିକ ଘଟଣାସ୍ଥଳରେ ପହଞ୍ଚିଥିଲେ। ସେଠାରୁ ଗୁରୁତର ଅବସ୍ଥାରେ ପ୍ରଶାନ୍ତଙ୍କୁ ଉଦ୍ଧାର କରି କଟକ ବଡ଼ ମେଡିକାଲକୁ ନେଇଯାଇଥିଲେ। ସେଠାରେ ଚିକିତ୍ସା ଚାଲିଥିବା ବେଳେ ପ୍ରଶାନ୍ତଙ୍କର ମୃତ୍ୟୁ ହୋଇଥିଲା। ଏନେଇ ଚୌଦ୍ୱାର ପୁଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ସିଏ ଆକ୍ଚୁଆଲି କ'ଣ ହେଇଛି, ସେ ଯେତେବେଳେ ଫୋନ୍ କଲା ବେଳକୁ ସେ ତାର ଗୋଟେ ପିଲା ତାକୁ ଛୁରୀ ପେଲିଲା ତାକୁ ତା ପେଟରେ, ଗୋଟେ ପେଟରେ ଭୁସି ତା ଡେଣାଟା ବି, ବାଁ ପଟ ଡେଣାଟା ବି କରିଦେଲା। କରିଲା ପରେ ସିଏ ସେଠୁ ତାକୁ ଯେତେବେଳେ ଫୋନ୍ କରୁଥିଲା, ଫୋନ୍ ତାର ବନ୍ଦ ହେଲା। କ'ଣ ଫୋନ୍ କଲା ବେଳକୁ ସିଏ ଆଉ ଫୋନ୍ ଫାନ୍ କିଛି ଉଠେଇଲାନି। ଉଠେଇବା ପରେ 7ଟା ବେଳକୁ ସେଠୁ ଫୋନ୍ ସେଠୁ ତାକୁ ମୋ ଭାଣିଜୀକି ଫୋନ୍ କଲେ ଯେ ଆଉ ମେଡ଼ିକାଲ ଆମେ କ'ଣ ଖଣ ବାଡ଼ିଆ ପିଟା ହେଇଯାଇଛି, ଆଉ ଟିକେ ମେଡ଼ିକାଲ ତାକୁ ଆମେ ଆଣୁଛୁ। ଆମେ ସେଠୁ ପ୍ରାୟ ଗାଡ଼ି ଫାଡ଼ି ବୁଝିଲା ବେଳକୁ 8ଟା ଟାଇମ୍ ହେଇଗଲା। ଆମେ ଏଠିକି ଆସିଲା ବେଳକୁ 11ଟା ବାଜିବା 15 ମିନିଟ୍ ଅଛି ଖଣ୍ଡେ। ଆମେ ଆସି ପହଞ୍ଚିଲା ବେଳକୁ ତାମାନେ ତାକୁ ମେସିନ୍ ଫେସିନ୍ ସବୁ ଲାଗିଛି, ସବୁ ସେନ୍ସର ପୁରା।
ତ ଗଲା, ମୋତେ ନ୍ୟାୟ କୋଉଠୁ ମିଳିବ? ମୋ ପାଖେ କହିବା ପାଇଁ ଆଉ କୌଣସି ଭାଷା ହିଁ ନାହିଁ। ଯିଏ ଆମ ତିନି ଚାରି ଜଣଙ୍କୁ ପୋଷୁଥିଲା, ଯାହା ପରିଶ୍ରମର ମୂଲ୍ୟରେ ଆମେ ଚଳୁଥିଲୁ, ଏବେ ସିଏ ଦୁନିଆ ଛାଡ଼ି ଚାଲିଗଲା। ଏବେ ବାପା ରୋଗୀ, ମୋ ମା ବି ରୋଗୀ, ଆମେ କେମିତି ଚଳିବୁ? ମୋର ସରକାରକୁ ଅନୁରୋଧ, ମୋ ଭାଇଙ୍କୁ ନ୍ୟାୟ ମିଳୁ।
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।